ନମସ୍କାର ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କୁ ସବୁ ଲୋକ ବହୁତ ଭକ୍ତିର ସହ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ଯେଉଁମାନେ ପ୍ରଭୁ ମହାଦେବଙ୍କୁ ଭକ୍ତି କରନ୍ତି ଏବଂ ପ୍ରକୃତ ରୂପେ ମହାଦେବଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ପ୍ରଭୁ ମହାଦେବଙ୍କର ବାହନ ହେଉଛି ଷେଣ୍ଢ। ତେଣୁ ପ୍ରତ୍ୟେକ ଶିବ ମନ୍ଦିର ସାମ୍ନାରେ ଷେଣ୍ଢ ମୂର୍ତ୍ତି ବନାଯାଏ। ହେଲେ କାଲି ମାନେ ସୋମବାର ଦିନ ହଠାତ୍ ଏକ ଏପରି ଷଣ୍ଢର ଦର୍ଶନ ମିଳିଥିଲା, ଯାହାକୁ ଲୋକେ କେବେ ବି ଦେଖିନଥିଲେ। କାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଏକ ଏପରି ଷଣ୍ଢ ଦେଖାଦେଇଥିଲା, ଯାହାର ପିଠିରେ ପ୍ରଭୁ ମହାଦେବ ଥିଲେ। ମାନେ ଷଣ୍ଢ ପିଠିରୁ ଦୁଇଟି ହାତ ବାହାରିବା ସହ ମଣିଷ ପରି ମୁଣ୍ଡ ଥିଲା। ଏ ଦୃଶ୍ୟ ଦେଖିବା ମାତ୍ରେ ଲୋକମାନେ ସେ ଷେଣ୍ଢକୁ ଖାଇବାକୁ ଦେଲେ ଏବଂ ପ୍ରଭୁ ମହାଦେବଙ୍କୁ ଡାକିବାରେ ଲାଗିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେ ଷଣ୍ଢକୁ ଲୋକେ କାଲି ଦେଖିଥିଲେ, ହେଲେ ଆଜି ସେ ଷେଣ୍ଢର ଅତାପତା ମିଳୁନି।